ନମସ୍କାର ଦର୍ଶକ ବନ୍ଧୁ, ଯଦି ହୋଲି ଦିନ ଏହି ଗଛକୁ ଛୁଇଁ ଦେବେ, ତାହେଲେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏହି ଗଛକୁ ଛୁଇଁବା ମାତ୍ରକେ ହିଁ ଆପଣଙ୍କର ଦାରିଦ୍ରତା ଦୂର ହୋଇଯିବ ଏବଂ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ବୃକ୍ଷ ବିଷୟରେ କହିବାକୁ ଯାଉଛି। ଏହି ତିନୋଟି ବୃକ୍ଷ ମଧ୍ୟରୁ ଯଦି କୌଣସି ଗୋଟିଏ ବି ବୃକ୍ଷ ଆପଣ ହୋଲି ଦିନ ଛୁଇଁ ଦେଇ ଆସନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ହୋଲି ଦିନ ଆପଣଙ୍କୁ ଏହି ବୃକ୍ଷ ମୂଳରେ କିଛି ଭୋଗ ଲଗାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଆମେ ବୃକ୍ଷଲତା ଗୁଡ଼ିକୁ ଦେବୀ ଦେବତା ମାନଙ୍କର ସ୍ୱରୂପ ବୋଲି ମାନିଥାଉ। ସେଥିପାଇଁ କିଛି ଏପରି ବୃକ୍ଷଲତା ରହିଛନ୍ତି, ଯେଉଁମାନଙ୍କୁ ଆମେ ଦେବୀ ଦେବତା ସଦୃଶ୍ୟ ପୂଜା ମଧ୍ୟ କରିଥାଉ। ଆପଣମାନେ ଜାଣନ୍ତି, ଆମର ଆଧ୍ୟାତ୍ମିକ ଜଗତରେ ବୃକ୍ଷମାନଙ୍କର ମାନ୍ୟତା ରହିଥିବା ସହିତ ବୈଜ୍ଞାନିକ ମତରେ ମଧ୍ୟ ବୃକ୍ଷଲତାମାନେ ଆମମାନଙ୍କ ପାଇଁ ବରଦାନ ସଦୃଶ୍ୟ ଅଟନ୍ତି। କାରଣ ଆମେମାନେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ବ୍ୟବହାର କରିଥାଉ, ତାହା ଆମେ ବୃକ୍ଷଲତାମାନଙ୍କ ଠାରୁ ହିଁ ପାଇଥାଉ ଏବଂ ଆମଠାରୁ ବାହାରୁଥିବା ବିଷାକ୍ତ ଗ୍ୟାସ, ଯାହାକି ଅଙ୍ଗାରକାମ୍ଳ ଗ୍ୟାସ, ତାହାକୁ ଗଛ ନିଜ ଭିତରକୁ ଟାଣି ନେଇଥାଏ। ତ ଗଛ ଆମ ପାଇଁ କେତେ ଉପଯୋଗୀ, ତ ବିଜ୍ଞାନରେ ମଧ୍ୟ ବର୍ଣ୍ଣନା ରହିଛି। ଏମିତିକି ଆମର ଯେଉଁ ରୋଗ ବ୍ୟାଧି ହୋଇଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଯେଉଁ ଔଷଧ ବ୍ୟବହାର କରିଥାଉ, ତାହା ମଧ୍ୟ ବୃକ୍ଷଲତାମାନଙ୍କ ଠାରୁ ହିଁ ପାଇଥାଉ। ସେଥିପାଇଁ ଆମର ହିନ୍ଦୁ ଧର୍ମରେ ବୃକ୍ଷଲତା ଅତ୍ୟନ୍ତ ଗୁଣକାରୀ ବୋଲି କୁହାଯାଇଛି। ତେବେ ଆମର ପୃଥିବୀରେ ଯେତେ ପ୍ରକାରର ବୃକ୍ଷଲତା ରହିଛି, ସମସ୍ତଙ୍କ ମଧ୍ୟରୁ ଓସ୍ତ ଗଛର ମହତ୍ତ୍ୱ ଅନ୍ୟତମ ଅଟେ। ବୃକ୍ଷମାନଙ୍କ ମଧ୍ୟରେ ଏହାକୁ ରାଜା ବୋଲି ମଧ୍ୟ କୁହାଯାଏ, କାରଣ ଓସ୍ତ ଗଛର ଆୟୁ ଅନ୍ୟ ଗଛମାନଙ୍କ ତୁଳନାରେ ଅଧିକ ରହିଥାଏ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ଗୀତାରେ ବର୍ଣ୍ଣନା କରିଛନ୍ତି ଯେ ସେ ସ୍ୱୟଂ ଓସ୍ତ ଗଛରେ ବିରାଜମାନ ଅଟନ୍ତି। ଓସ୍ତ ଗଛ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ରୂପ ଅଟେ। ଦର୍ଶକ ବନ୍ଧୁ, ଓସ୍ତ ଗଛରେ ପ୍ରଭୁ ବିଷ୍ଣୁ, ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ହୋଲି ଦିନ ଆପଣଙ୍କୁ ଏହି ଓସ୍ତ ଗଛକୁ ଛୁଇଁକି ଆସିବାର ଅଛି। ଦର୍ଶକ ବନ୍ଧୁ, ଆମର ଏହିଭଳି ଅନେକ ବୃକ୍ଷଲତା ରହିଛନ୍ତି, ଯେଉଁମାନେ ଆପଣମାନଙ୍କ ପାଇଁ କଲ୍ୟାଣକାରୀ ଏବଂ ଶୁଭକାରୀ ଅଟନ୍ତି। ଏହି ବୃକ୍ଷମାନେ ମନୁଷ୍ୟମାନଙ୍କ ଜୀବନରୁ ଏବଂ ଶରୀରରୁ ଅନେକ ପ୍ରକାରର ଦୁଃଖ ଏବଂ ରୋଗକୁ ଦୂର କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ତିନୋଟି ବୃକ୍ଷମାନଙ୍କ ମଧ୍ୟରୁ କୌଣସି ନା କୌଣସି ଏକ ବୃକ୍ଷକୁ ଆପଣଙ୍କୁ ସନ୍ଧ୍ୟା ସମୟରେ ଛୁଇଁକି ଆସିବାର ଅଛି ଏବଂ ଆପଣଙ୍କୁ ନିଜ ସାଥିରେ ଗୋଟିଏ ଲବଙ୍ଗ, ଗୋଟିଏ କର୍ପୂର ନେଇକି ଯିବାର ଅଛି ଏବଂ ସେହି ବୃକ୍ଷ ତଳେ ଆପଣଙ୍କୁ ସେହି କର୍ପୂର, ସେହି ଲବଙ୍ଗକୁ ଜଳାଇବାର ଅଛି ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଛି, ତାହାକୁ କହି ଆପଣଙ୍କୁ ସେହି ବୃକ୍ଷକୁ ଛୁଇଁବାକୁ ହେବ, ଯାହାଫଳରେ ଆପଣ ଯେଉଁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେହି ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏହା ବ୍ୟତୀତ ଆପଣ ସେହି ଗଛ ମୂଳରେ କ'ଣ ଭୋଗ ଅର୍ପଣ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ପଇସା ରହୁନାହିଁ, କୌଣସି ନା କୌଣସି ବାଟରେ ତାହା ଖର୍ଚ୍ଚ ହୋଇଯାଉଛି, ତ ଆପଣମାନେ ଯଦି ଏହି ଉପାୟଟିକୁ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଅଯଥା ଖର୍ଚ୍ଚ କମ ହୋଇଯିବ। ଆପଣଙ୍କର ଧନରେ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଏହା ବ୍ୟତୀତ ଯଦି କୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହ ଦୋଷ ରହିଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ବୃକ୍ଷମାନଙ୍କ ବିଷୟରେ। ପ୍ରଥମ ବୃକ୍ଷ ହେଉଛି ପାରିଜାତ ବୃକ୍ଷ, ଯାହାକୁ କି ଆମେମାନେ ଗଙ୍ଗଶିଉଳି ବୋଲି କହିଥାଉ। ଏହି ବୃକ୍ଷଟି ଅତ୍ୟନ୍ତ ଗୁଣକାରୀ ଏବଂ ଶୁଭକାରୀ ଅଟେ, କାରଣ ଏହି ପାରିଜାତ ବୃକ୍ଷଟି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହାକୁ ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପନ କରାଯାଇଥିଲା ଏବଂ ଏହାକୁ ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଆମର ପୃଥିବୀ ପୃଷ୍ଠକୁ ଆଣିଥିଲେ। ମାନ୍ୟତା ଅଛି, ଯଦି ଆପଣ ବହୁତ କିଛି ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି, ସବୁବେଳେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରୁଛନ୍ତି, ତ ଆପଣ ଯଦି ଏହି ପାରିଜାତ ଗଛକୁ ଛୁଇଁ ଦିଅନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କର ସମସ୍ତ ଚିନ୍ତା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ହୋଲି ଦିନ ଆପଣଙ୍କୁ ଏହି ଗଛ ନିକଟକୁ ଯିବାର ଅଛି ଏବଂ ଏହି ପାରିଜାତ ଗଛ ମୂଳରେ ଆପଣଙ୍କୁ ଏକ ଶୁଦ୍ଧ ଘିଅର ଦୀପ ଜଳାଇବାର ଅଛି। ତେବେ ଆପଣ ଯଦି ଘିଅର ଦୀପ ଜଳାଇ ପାରୁନାହାନ୍ତି, ତ ଆପଣ ତେଲର ଦୀପ ମଧ୍ୟ ଜଳାଇ ପାରିବେ। ତେବେ ଦୀପ ଜଳାଇ ସାରିବା ପରେ ଆପଣଙ୍କୁ ସେହି ଗଛ ମୂଳରେ ଗୋଟିଏ ଲବଙ୍ଗ ରଖିବାକୁ ହେବ ଏବଂ ଗୋଟିଏ କର୍ପୂର ମଧ୍ୟ ରଖିବାକୁ ହେବ। ତାପରେ ସେହି ଗଛ ମୂଳରେ ନିଜର ମନସ୍କାମନାକୁ କହିବାକୁ ହେବ। ତାପରେ ସେହି ପାରିଜାତ ବୃକ୍ଷକୁ ଛୁଇଁ ପ୍ରଣାମ କରନ୍ତୁ ଏବଂ ଆପଣ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ, ଜୀବନରୁ ସମସ୍ୟା ଗୁଡ଼ିକର ଦୂର କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ତାପରେ ଗଛ ମୂଳରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ଦର୍ଶକ ବନ୍ଧୁ, ପାରିଜାତ ଗଛରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାସ ହୋଇଥାଏ। ତେବେ ଏହି ବୃକ୍ଷକୁ ଛୁଇଁବା ମାତ୍ରକେ ହିଁ ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି କିମ୍ବା ଆପଣଙ୍କୁ କୌଣସି ନଜର ଦୋଷ ଲାଗି ରହିଛି, ତେବେ ତୁରନ୍ତ ତାହା କଟି ଯାଇଥାଏ ବା ଦୂର ହୋଇଯାଇଥାଏ। କାରଣ ଯଦି ବ୍ୟକ୍ତି ଉପରେ କୌଣସି ତାନ୍ତ୍ରିକ ଶକ୍ତି ପ୍ରୟୋଗ ହୋଇଥାଏ କିମ୍ବା ଖରାପ ନଜର ଲାଗିଥାଏ, କେବେ ବି ମନୁଷ୍ୟର ଉନ୍ନତି ହୋଇପାରିନଥାଏ। ଏସବୁ ଆପଣଙ୍କର ନଷ୍ଟ ହୋଇଯିବ ଏବଂ ପୁଣି ଥରେ ଆପଣ ଉନ୍ନତି ଆଡ଼କୁ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନସ୍କାମନା କହିସାରିବା ପରେ ଏବଂ ବୃକ୍ଷକୁ ଛୁଇଁ ସାରିବା ପରେ ସେଠାରେ ଲବଙ୍ଗ ଓ କର୍ପୂରକୁ ଗଛ ମୂଳେ ଜଳାଇ ଦିଅନ୍ତୁ। ତାପରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ତେବେ ଏସବୁ ଆପଣଙ୍କୁ ଶ୍ରଦ୍ଧା ଏବଂ ଭକ୍ତିର ସହ କରିବାର ଅଛି, କାରଣ ବିନା ଶ୍ରଦ୍ଧା ଭକ୍ତି ଦ୍ୱାରା ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ। ଯେଉଁଠାରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ରହିଥାଏ ଆଉ ଭକ୍ତି ରହିଥାଏ, ସେଠାରେ ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ବିଷୟରେ। ଦ୍ୱିତୀୟ ବୃକ୍ଷ ହେଲା ବେଲବୃକ୍ଷ। ଦର୍ଶକ ବନ୍ଧୁ, ଏହି ବେଲ ବୃକ୍ଷକୁ ମା ପାର୍ବତୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଏହି ବେଲ ବୃକ୍ଷଟି ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା, ଯାହାକି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ବେଲ ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଏବଂ ମୂଳରେ ଭଗବାନ ବ୍ରହ୍ମାଙ୍କର ବାସ ହୋଇଥାଏ ଏବଂ ମଧ୍ୟ ଭାଗରେ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ। ଯଦି ହୋଲି ଦିନ ସନ୍ଧ୍ୟା ସମୟରେ ବେଲ ଗଛର ମୂଳରେ ଯଦି ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତି, ତ ଏହାକୁ ଅତ୍ୟନ୍ତ ଉତ୍ତମ ବୋଲି ମନାଯାଇଥାଏ। ତ ପ୍ରଥମେ ଆପଣ ଏହା ଜାଣି ନିଅନ୍ତୁ, ଘିଅର ଦୀପ କାହିଁକି ଜଳାଇବା। ଯଦି ଆପଣ ଘିଅର ଦୀପ ଜାଳନ୍ତି, ତ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ, ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶିବ ଶଙ୍କରଙ୍କ ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। କୁଣ୍ଡଳୀରେ ଥିବା ସମସ୍ତ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଏହି ବେଲ ବୃକ୍ଷ ଯେଉଁ ହୋଇଥାଏ, ତାହାକୁ ଅତ୍ୟନ୍ତ ପବିତ୍ର ମନାଯାଇଥାଏ ଏବଂ ଶୁଭ ବୋଲି ମନାଯାଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ହୋଲି ଦିନ ବେଲ ଗଛରେ ଏକ ଘିଅର ଦୀପ ନିଶ୍ଚିତ ଜଳାନ୍ତୁ, କାରଣ ଘିଅର ଦୀପକୁ ଅତ୍ୟନ୍ତ ଉତ୍ତମ ମନାଯାଇଥାଏ। ଏହାପରେ ଆପଣ ବେଲ ଗଛରେ ଲହୁଣୀ ଭୋଗ ଲଗାନ୍ତୁ। ହୋଲି ଦିନ ବେଲ ଗଛକୁ ଛୁଇଁବା ସମୟରେ ମା ପାର୍ବତୀକୁ ପ୍ରାର୍ଥନା କରିବେ ଯେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିବେ। ତାପରେ ଆପଣ ନେଇଥିବା କର୍ପୂର ଏବଂ ଲବଙ୍ଗ ଗଛ ମୂଳରେ ଜଳାଇ ଦେବେ। ତାପରେ ସେହି କର୍ପୂର ଲବଙ୍ଗ ଜଳାଇ ସାରିବା ପରେ ଆପଣ ଗୋଟିଏ ଦୁଦୁରା ଫୁଲ ଏବଂ ଗୋଟିଏ ଦୁଦୁରା ଫଳକୁ ବେଲ ବୃକ୍ଷ ମୂଳରେ ଅର୍ପଣ କରିବେ। ତେବେ ସଠିକ ବିଧି ବିଧାନରେ ପୂଜା କରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ବା ରାହୁ କେତୁ ଦୋଷ ରହିଛି, ଏସବୁ ଆପଣଙ୍କ କୁଣ୍ଡଳୀରୁ ଏହି ଉପାୟ ଦ୍ୱାରା ଦୂର ହୋଇଯିବ ଏବଂ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ରହିଥାଏ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହିଭଳି ଉପାୟକୁ ଆପଣ ଲିମ୍ବ ଗଛରେ କରିପାରିବେ, କାରଣ ଲିମ୍ବ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ସମସ୍ତ ପ୍ରକାରର ଦୈବୀ ଶକ୍ତିର ବାସ ମଧ୍ୟ ଲିମ୍ବ ଗଛରେ ହୋଇଥାଏ। ତେବେ ହୋଲି ଦିନ ସନ୍ଧ୍ୟା ସମୟରେ ଆପଣ ଏକ ତମ୍ବା ପାତ୍ରରେ କିଛି କ୍ଷୀର ନେଇକି ଯାଆନ୍ତୁ, ତାହା ଯେମିତି ଗାଈର କ୍ଷୀର ହୋଇଥିବ। ତ ସେହି କ୍ଷୀରକୁ ନେଇ ଆପଣ ଲିମ୍ବ ଗଛ ମୂଳରେ ଅର୍ପଣ କରନ୍ତୁ। ତେବେ ସେହି କ୍ଷୀରରେ ଅଳ୍ପ କିଛି ମିଶ୍ରି ମିଶାଇ ଦିଅନ୍ତୁ। ସେହି ମିଶ୍ରିକୁ ଆପଣ ଲିମ୍ବ ଗଛ ମୂଳରେ ଅର୍ପଣ କରିବେ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟ ସମସ୍ୟାକୁ ଦୂର କରିବା ପାଇଁ ସେହି ଗଛ ମୂଳରେ ପ୍ରାର୍ଥନା କରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଉପାୟ ହୋଲି ଦିନ ନିଶ୍ଚିତ କରିନିଅନ୍ତୁ, ଯାହାରି ଫଳରେ ଆପଣଙ୍କ ଘରେ ପୁଣି ଥରେ ସୁଖ ସମୃଦ୍ଧି ଫେରି ଆସିବ।